କରୁଛି ମୁଁ ମାନସ, ଆପଣଙ୍କ ନାଁ ଆପଣଙ୍କ ଜୀବନରେ କେତେ ଗୁରୁତ୍ୱ ରଖେ? ଆପଣଙ୍କ ନାଁ ଧରି କିଏ ଡାକିଲେ କିମ୍ବା ଆପଣଙ୍କର ନାଁର ଅର୍ଥ ଆପଣଙ୍କୁ କିଏ ପଚାରିଲେ ସେ କଥାଟି ଆପଣଙ୍କୁ ଜୀବନରେ କେତେ ଗୁରୁତ୍ୱ ରଖେ? ଗୋଟିଏ କଥା ସବୁବେଳେ କୁହାଯାଏ ଯେ नाम पे क्या रखा है, କିନ୍ତୁ କିଛି ଲୋକ କୁହନ୍ତେ ନା नाम पे सब कुछ रखा है। ଏ ଦୁଇଟି ବାକ୍ୟକୁ କିପରି ଆପଣମାନେ ଦେଖନ୍ତି? ନାଁର କଥା ଯେତେବେଳେ ଆସୁଛି, ଭୀମ କୁହାଯାଉଥିବା ଜଣେ ବ୍ୟକ୍ତି ଦୁର୍ବଳ ହେଇପାରେ, ରାକ୍ଷସ କୁହାଯାଉଥିବା ଜଣେ ବ୍ୟକ୍ତି ଦୁର୍ବଳ ହେଇପାରେ, କୃଷ୍ଣ କହୁଥିବା ଗୋଟିଏ ବ୍ୟକ୍ତି ରାକ୍ଷସ ଭଳି କାର୍ଯ୍ୟ କରିପାରେ। ତେବେ ନାଁର ଗୁରୁତ୍ୱ କେତେ ରହିଛି ଏବଂ ନାଁକୁ ନେଇ ତର୍କ ବିତର୍କ ହେବାର ଆବଶ୍ୟକତା ଅଛି କି, ତାକୁ ନେଇ ଆଲୋଚନା ଏବେ ଆରମ୍ଭ ହୋଇଯାଇଛି। ତାହା ପୁଣି ରେଭେନ୍‌ସା ବିଶ୍ୱବିଦ୍ୟାଳୟକୁ ନେଇ। ଦର୍ଶକ ବନ୍ଧୁ, ରେଭେନ୍‌ସା ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଏବଂ ଭାରତର ଅନେକ ଛାତ୍ରଛାତ୍ରୀ ପଢ଼ିଥିବେ ଏବଂ ଏହି ବିଶ୍ୱବିଦ୍ୟାଳୟ ସହିତ ସେମାନଙ୍କର ମାନସିକ ଏବଂ ମନର ଗୋଟିଏ କନେକ୍ସନ ଥାଇପାରେ ବୋଲି କୁହାଯାଇପାରେ। ମନରେ ସେମାନେ ରେଭେନ୍‌ସାକୁ ନେଇ ଅନେକ କଳ୍ପନା ଜଳ୍ପନା କରୁଥିବେ, ମୁଁ ରେଭେନ୍‌ସାରେ ପାଠ ପଢ଼ିଛି, ଏବଂ ଭବିଷ୍ୟତରେ ତାଙ୍କର ଶିଶୁ କୁହନ୍ତୁ, ତାଙ୍କର ପରିବାର ବର୍ଗ କୁହନ୍ତୁ, ତାଙ୍କର ସାଙ୍ଗସାଥି କୁହନ୍ତୁ, ସେମାନଙ୍କୁ ମଧ୍ୟ ଏ କଥା କହି କହୁଥିବେ ଯେ ଆମେ ଗର୍ବ କରୁ ଯେ ଆମେ ରେଭେନ୍‌ସାରୁ ପଢ଼ିଛୁ। ଏ କଥା ସହିତ ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆମେ ଇଂରେଜ ଦ୍ୱାରା ଶାସିତ ହେଉଥିଲେ ଏବଂ ଇଂରେଜମାନେ ଆମକୁ ବହୁତ କିଛି ଦେଇଛନ୍ତି ଏବଂ ଆମଠାରୁ ଅନେକ କିଛି ଛଡ଼େଇ ମଧ୍ୟ ନେଇଛନ୍ତି। ଆମେ ସେଇ ଔପନିବେଶବାଦ ମାନସିକତାରେ ରହିବା ନା ଭାରତୀୟ ମାନସିକତାକୁ ଜାବୁଡ଼ି ଧରିବା, ତାହା ମଧ୍ୟ ଏକ ବିତର୍କର ବିଷୟ ଅଟେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍‌ସା ନାଁ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଏହାକୁ ନେଇ ତର୍କର ଆବଶ୍ୟକତା ରହିଛି ବୋଲି କହିଦେବା ପରେ ରାଜ୍ୟରେ ତର୍କ ବିତର୍କ ତ ହେଉଛି, ତା ସହିତ ବିବାଦ ମଧ୍ୟ ବଢ଼ି ବଢ଼ି ଗଲାଣି। ଆପଣ ଜାଣିଛନ୍ତି ରେଭେନ୍‌ସାରେ କୋଉ ପ୍ରକାରରେ ଆନ୍ଦୋଳନ ହେଲା। ଛାତ୍ର ଆନ୍ଦୋଳନକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର କଥା ଆସିଲା। ଏହାକୁ ନେଇ ବଡ଼ ବଡ଼ ସମ୍ପାଦକୀୟ ମଧ୍ୟ ଲେଖା ହେଲା ଖବରକାଗଜରେ। କେତେବେଳେ ରେଭେନ୍‌ସାଙ୍କୁ ଜଣେ ନରହନ୍ତା ବ୍ୟକ୍ତି କୁହାଗଲା ତ କେତେବେଳେ ଫକୀର ମୋହନ ସେନାପତିଙ୍କର ନାଁ କହି ରେଭେନ୍‌ସାଙ୍କୁ କିପରି ସେତେବେଳେ ଓଡ଼ିଆମାନେ ପ୍ରଶଂସା କରୁଥିଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲେଖ୍ୟ ଲେଖାଗଲା। କିନ୍ତୁ ଏଇ ତର୍କ ବିତର୍କ ମଧ୍ୟରେ ଓଡ଼ିଶାବାସୀ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେମାନଙ୍କ ମନରେ ପ୍ରଶ୍ନ ଆସୁଛି, ସତରେ ରେଭେନ୍‌ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନର ଆବଶ୍ୟକତା ରହିଛି ନା ଏହାକୁ ନେଇ ତର୍କ ବିତର୍କର ସତରେ ଆବଶ୍ୟକତା ରହିଛି? ଏହାର ଲାଭ କ'ଣ ଆଉ ଏହାର କ୍ଷତି କ'ଣ, ସେମାନେ ଜାଣିବା ପାଇଁ ଚାହାନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭର୍ତ୍ତୃହରି ମହତାବ ଯିଏକି କଟକର ସାଂସଦ ଅଟନ୍ତି, ସେ ଏହାକୁ ନେଇ ଏକ ସମ୍ପାଦକୀୟ ଲେଖିଥିଲେ ଏବଂ ରେଭେନ୍‌ସା କିପରି ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର ଅନେକ ଗୁଡ଼ିଏ କ୍ଷତି କରିଛନ୍ତି, ଏ ପ୍ରକାରର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତର୍କ ବିତର୍କର ଆବଶ୍ୟକତା ରହିଛି ବୋଲି କହିଥିଲେ, ଏବେ ରାଜ୍ୟ ଯାକ ସବୁ ଜାଗାରେ ତର୍କ ବିତର୍କ ହେଉଛି ଏବଂ ଆଲୋଚନା ସମାଲୋଚନାକୁ ସମସ୍ତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏକଥା ମଧ୍ୟ ଅନେକ ଲୋକ କହୁଛନ୍ତି। ଭର୍ତ୍ତୃହରି ମହତାବ ଆଜି ଆଉ ଗୋଟିଏ ବୈଠକ କରିଥିଲେ ଏବଂ ତାଙ୍କ ନେତୃତ୍ୱରେ ଅନେକ ଲୋକ ଆସି ତାକୁ ନେଇ ତର୍କ ବିତର୍କ କରିଥିଲେ। ଆଜି ରେଭେନ୍‌ସା ବିଶ୍ୱବିଦ୍ୟାଳୟର ନାଁ ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରାଯାଉ ବୋଲି ହରପ୍ରସାଦ ବାବୁ ନିଜର ମତାମତ ରଖିଥିଲେ। ଏହି ମତାମତ ରଖିଦେବା ପରେ ଏ ତର୍କ ଆହୁରି ବଢ଼ିଯାଇଛି। ଆଜି କ'ଣ ସବୁ ପ୍ରତିକ୍ରିୟା ଆସିଛି, ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ଦେଶ ସ୍ୱାଧୀନ ହେବାର 75 ବର୍ଷ, 77 ବର୍ଷ ହେଇଗଲାଣି ଏବଂ ଏ ନାମ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ସମୟରେ 1949 ମସିହା ପରଠାରୁ, ବିଶେଷ କରି ବୃହତ୍ତର ଓଡ଼ିଶା ଗଠନ ହେଲା 1949ରେ, ମୟୂରଭଞ୍ଜ ମିଶିଲା ଜାନୁଆରୀ 1 ତାରିଖରେ। ତାପରେ ଓଡ଼ିଶା ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ହେଇଛି, ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ପଣ୍ଡିତ ଲିଙ୍ଗରାଜ ମିଶ୍ର। ପରବର୍ତ୍ତୀ ଅବସ୍ଥାରେ ବହୁ ସମୟରେ ବିଭିନ୍ନ ପ୍ରତ୍ୟେକ ଦଶନ୍ଧିରେ ଏ ସମ୍ପର୍କରେ ଛାତ୍ରମାନେ ବିଶେଷ କରି ଆନ୍ଦୋଳନ କରିଛନ୍ତି, ରାଜନୈତିକ ନେତୃବୃନ୍ଦ ତାକୁ ସମର୍ଥନ ବି କରିଛନ୍ତି। ଆଜି ମଧ୍ୟ ସେଇ ଢଙ୍ଗରେ ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ପଳେଇବା? ସେ ଦୃଷ୍ଟିରୁ ମୁଁ କହିଛି, ଆଜି ଯଦି ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଇଏ ଗୋଟେ ଭଲ ପଦକ୍ଷେପ। ଲୋକ ଚର୍ଚ୍ଚା କରନ୍ତୁ, ବିଭିନ୍ନ ମତ ଉପସ୍ଥାପିତ ହଉ ଏବଂ ଅଲ୍ଟିମେଟଲି ଡିସିସନ୍ କିଏ ନେବ? ସରକାର ନେବେ।
କିନ୍ତୁ ଯେଉଁମାନେ ଯୁକ୍ତି କରୁଛନ୍ତି, ବିଜେଡି କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକ ମଧ୍ୟ ଶେଷ
ମୁଁ ତ ଭାବୁନାହିଁ ଠିକ୍ ଢଙ୍ଗରେ ସେ ଯୁକ୍ତି ହେଉଛି ବୋଲି।
ସେମାନେ କହୁଛନ୍ତି, ଇତିହାସ ଏହା ବି କହୁଛି ଯେ ରେଭେନ୍ସାଙ୍କ ଅବଦାନ ରହିଛି, ଆଉ ଯେଉଁମାନେ ଏକଥାକୁ ପଢିନାହାନ୍ତି ସେମାନେ ଅଜ୍ଞତାର ବିଜ୍ଞାପନ କରୁଛନ୍ତି।
ମୁଁ କାହାର ଲେଖାରେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହିଁ ଏବଂ ମୁଁ ଯାହା ଶିଖିଛି ପିଲାଦିନ, ବ୍ୟକ୍ତିଗତ ସ୍ତରରେ ମୁଁ ଆକ୍ଷେପ କରେ ନାହିଁ ବା ବ୍ୟକ୍ତିଗତ ଆକ୍ଷେପ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଉତ୍ତର ଦିଏ ନାହିଁ।
ତେଣୁ ନାମ ପରିବର୍ତ୍ତନ ହେବା ଦରକାର ସାର୍।
ହଁ, ମୁଁ ଗଜପତି କପିଳେନ୍ଦ୍ର ଦେବଙ୍କୁ ଏ ଜାତିର ଶ୍ରେୟ ଦିଏ ଏଥିପାଇଁ ଯେ ସିଏ ସିଂହାସନ ଆରୋହଣ କଲା ପରେ ସେ ହେଉଛନ୍ତି ପ୍ରଥମ ଗଜପତି ଓଡ଼ିଶାର ସଭରେନ୍ ଯିଏ କହିଥିଲେ ଯେ ମୋ ରାଷ୍ଟ୍ରର ନାମ ହେଉଛି ଓଡ଼ିଶା, ମୋ ଭାଷାର ନାଁ ହେଉଛି ଓଡ଼ିଆ ଏବଂ ମୋର ରାଷ୍ଟ୍ର ଦେବତା ହେଉଛନ୍ତି ଜଗନ୍ନାଥ। ଏଇ ହେଉଛି ଆମ ଅସ୍ମିତାର ମୂଳ କଥା। ଆମେ ଯଦି ଓଡ଼ିଶା ବୋଲି ପରିଚିତ ନ ହେଇଥାନ୍ତେ, ଆମେ ଯଦି ଓଡ଼ିଆ ବୋଲି ପରିଚିତ ନ ହେଇଥାନ୍ତେ, ଏବେ ଓଡ଼ିଆ ଅସ୍ମିତାର କଥା କହୁନଥାନ୍ତେ। ତେଣୁ ତାଙ୍କୁ ସ୍ମରଣ କରିବାର ସୁଯୋଗ ଅଛି ବୋଲି କହିଥିଲି। କିନ୍ତୁ ଯାହା ନାଁରେ ମଧ୍ୟ ନାମକରଣ କଲେ ମୋର କୌଣସି ଆପତ୍ତି ନାହିଁ। ଯାହା ଉଚିତ ମନେ କରିବେ ସରକାର ବା ବିଜ୍ଞଜନ, ସେ ଆମ ମୋତେ ଗ୍ରହଣୀୟ ହେବ। ଖାଲି ମୁଁ ଗୋଟେ ପ୍ରସ୍ତାବ ଦେଲି, ମନସ୍ୱୀ ମଧୁସୂଦନଙ୍କ ନାଁରେ ହେଉ, ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ହେଉ ବା ଓଡ଼ିଆ ଜାତିର ସ୍ରଷ୍ଟା ଯିଏ କପିଳେନ୍ଦ୍ର ଦେବ ତାଙ୍କ ନାଁରେ ହେଉ। କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ ବା ଷ୍ଟେଟ୍ ୟୁନିଭର୍ସିଟି ହେଉ, ୟୁନିଟାରୀ ୟୁନିଭର୍ସିଟି ରେଭେନ୍ସାଙ୍କର ସ୍ମୃତି ପାଇଁ ରହିବାର କୌଣସି ଆବଶ୍ୟକତା ନାହିଁ। ହଁ, ମୁଁ ଗଜପତି କପିଳେନ୍ଦ୍ର ଦେବଙ୍କୁ ଏ ଜାତିର ଶ୍ରେୟ ଦିଏ ଏଥିପାଇଁ ଯେ ସିଏ ସିଂହାସନ ଆରୋହଣ କଲା ପରେ ସେ ହେଉଛନ୍ତି ପ୍ରଥମ ଗଜପତି ଓଡ଼ିଶାର ସଭରେନ୍ ଯିଏ କହିଥିଲେ ଯେ ମୋ ରାଷ୍ଟ୍ରର ନାମ ହେଉଛି ଓଡ଼ିଶା, ମୋ ଭାଷାର ନାଁ ହେଉଛି ଓଡ଼ିଆ ଏବଂ ମୋର ରାଷ୍ଟ୍ର ଦେବତା ହେଉଛନ୍ତି ଜଗନ୍ନାଥ। ଏଇ ହେଉଛି ଆମ ଅସ୍ମିତାର ମୂଳ କଥା। ଆମେ ଯଦି ଓଡ଼ିଶା ବୋଲି ପରିଚିତ ନ ହେଇଥାନ୍ତେ, ଆମେ ଯଦି ଓଡ଼ିଆ ବୋଲି ପରିଚିତ ନ ହେଇଥାନ୍ତେ, ଏବେ ଓଡ଼ିଆ ଅସ୍ମିତାର କଥା କହୁନଥାନ୍ତେ। ତେଣୁ ତାଙ୍କୁ ସ୍ମରଣ କରିବାର ସୁଯୋଗ ଅଛି ବୋଲି କହିଥିଲି। କିନ୍ତୁ ଯାହା ନାଁରେ ମଧ୍ୟ ନାମକରଣ କଲେ ମୋର କୌଣସି ଆପତ୍ତି ନାହିଁ। ଯାହା ଉଚିତ।
ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ବିରଞ୍ଚି ତ୍ରିପାଠୀ, ରାଜ୍ୟ ଭାରତୀୟ ଜନତା ପାର୍ଟିର ଉପସଭାପତି, ଏବଂ ଆମ ସହିତ ବଦ୍ରି ବାବୁ ମଧ୍ୟ ରହିଛନ୍ତି, ଯିଏକି ରେଭେନ୍ସାର ଏକ୍ସ ପ୍ରେସିଡେଣ୍ଟ ଅଟନ୍ତି। ଉଭୟଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବିରଞ୍ଚି ବାବୁ, ଏ ତର୍କ ବିତର୍କ ବ୍ୟକ୍ତିଗତ ଭାବରେ ମତେ ଦ୍ୱନ୍ଦ୍ୱରେ ପକେଇଛି ଏବଂ ମୁଁ ଭାରି କନଫ୍ୟୁଜନ ଯେ ଯେତେବେଳେ ରେଭେନ୍ସା ଶବ୍ଦ ଆସୁଛି ତାକୁ କିଏ ଗୁଗଲ କରିକିରି ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାବାସୀ ପ୍ରଥମ କରି ଅନେକ ଲୋକ ଜାଣିଲେ ଯେ ରେଭେନ୍ସା ବୋଲି ଜଣେ ବ୍ୟକ୍ତି ଥିଲେ ଯିଏକି ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର ବହୁତ କ୍ଷତି କରିଛନ୍ତି। ଆପଣ ବ୍ୟକ୍ତିଗତ ଭାବରେ କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ତରଫରୁ କୁହନ୍ତୁ, ସତରେ କ'ଣ ରେଭେନ୍ସାର ନାଁଟି ବଦଳିଯିବ?
କଥା ହେଉଛି, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଏତେ କନଫ୍ୟୁଜନ ଭିତରେ ରହିବା ଦରକାର ବି ନାହିଁ, କୌଣସି କାରଣ ନାହିଁ।
ହଁ, ଆପଣ ଟିକେ କନଫ୍ୟୁଜନ ଦୂର କରନ୍ତୁ ବିରଞ୍ଚି ବାବୁ।
ବିତର୍କ ହେବା ଦରକାର, ସୁସ୍ଥ ବିତର୍କ ହେବା ଦରକାର ଏବଂ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବିତର୍କରେ ଆପଣ ରେଫରି ହେଇଛନ୍ତି।
ହଁ ହଁ ହଁ
ଆପଣ ଯାହା ଉଚିତ ଭାବୁଛନ୍ତି ସେ କଥା ଆପଣଙ୍କ ମାଧ୍ୟମରେ ଆସିବା ଦରକାର।
ହଁ ମୁଁ ବିରଞ୍ଚି ବାବୁ, ଅଜ୍ଞ ହେଇକିରି ଆସିଛି, ମୁଁ କିଛି ଜାଣିନି, ସେମିତି ଆସିଛି।
ହଁ, ଗୋଟେ କଥା ତ କହିଲେ ଗୋଟେ ନା ଗୋଟେ ଗୋଟେ
ଆପଣ ଦି ଜଣଙ୍କ ଠାରୁ ମୁଁ ଜାଣିବି ଯେ ଆପଣମାନେ ବୁଝେଇଦେବେ ଯେ ଆଜି ରେଭେନ୍ସାର ନାଁ ହବା କଥା କି ନ ହବା କଥା।
ନାଇଁ, ଯେତିକି ବର୍ତ୍ତମାନ ବିତର୍କ ହେଇଛି, ଆପଣ ଯାହା କହିଲେ ତା ଭିତରେ ଜଣା ପଡ଼ିଲା ଯେ ଆପଣ ସ୍ୱୀକାର କଲେ ଯେ ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ରେଭେନ୍ସାଙ୍କର ଅପାରଗତା କାରଣରୁ ହେଇଥିଲା ଏବଂ ସେଇ ନଅଙ୍କ ଦୁର୍ଭିକ୍ଷରେ ଅନେକ ଜୀବନ ହାନି ଓଡ଼ିଶାର ଘଟିଥିଲା, ଓଡ଼ିଆ ମରିଥିଲେ।
ହଁ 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 ହୁଁ ହୁଁ ଓକେ ହଁ
ଏକଥା ଆପଣ କମ୍ ସେ କମ୍ ଆଜି ବୁଝିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ହଁ ହଁ
ମୁଁ ଭାବୁଛି ଆହୁରି ଆଗକୁ ମଧ୍ୟ ବୁଝିବା ଦରକାର ଯେ ଓଡ଼ିଶାରେ କୌଣସି ଓଡ଼ିଆ ନାଁରେ, ଓଡ଼ିଆ ବ୍ୟକ୍ତିଙ୍କ ନାଁରେ ଓଡ଼ିଆ ଅନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ହଁ ହଁ ହଁ
ଆମକୁ କେହି ଶାସନ କରିଛି, କେହି ବିଦେଶୀ ଶାସକ ଯାହା ପାଇଁ ଆମେ ଲଢ଼େଇ କଲୁ, ଯାହାଙ୍କ ପାଇଁ ଆମେ ଜେଲ ଗଲୁ, ଯାହାଙ୍କ ପାଇଁ ଅନେକ ବଳିଦାନ ହେଲା, ସେଇ ବିଦେଶୀମାନଙ୍କର କୌଣସି ବି ଚିହ୍ନ ଓଡ଼ିଶା ମାଟିରେ ରହିବାର ଆବଶ୍ୟକତା ନାହିଁ।
ହଁ ହଁ ଓକେ ହଁ ହଁ
ଆମେ ଓଡ଼ିଆ, ଓଡ଼ିଶାରେ ମହାପୁରୁଷଙ୍କର ଅଭାବ ନାହିଁ, ଓଡ଼ିଶା ପାଇଁ କାମ କରିଥିବା ଲୋକଙ୍କର ମଧ୍ୟ ଅଭାବ ନାହିଁ।
ଓକେ ହଁ ହଁ
କାହାରି ନାଁରେ ବି କରାଯାଉ, ଓଡ଼ିଆ ଲୋକ ନାଁରେ କରାଯାଉ, ଭାରତୀୟ ଲୋକଙ୍କ ନାଁରେ କରାଯାଉ ଏବଂ କରାଯାଉ।
ହଁ ନା ପରିବର୍ତ୍ତନ ଯେମିତି ହେଲେ ହବ ବୋଲି ଆମେ କହିପାରିବା?
ଦେଖନ୍ତୁ, କ'ଣ ହବ କ'ଣ ନାହିଁ ଇଏ ଗୋଟେ ବିଷୟ, କିନ୍ତୁ ଯୋଉ ବିତର୍କ କଥା ଆପଣ କହିଲେ, ବିତର୍କ ଆରମ୍ଭ ହୋଇଛି ଏବଂ ବିତର୍କରେ ଆମେ ନାଁ ପରିବର୍ତ୍ତନ ସପକ୍ଷରେ ଅଛୁ।
ହଁ ହଁ ଓକେ, ଠିକ ଅଛି। ହୁଁ ସପକ୍ଷରେ ଅଛନ୍ତି। ଠିକ ଅଛି। ବଦ୍ରି ବାବୁ, ଆପଣ ଯୋଉ କଲେଜରେ ପଢୁଥିଲେ ବା ବିଶ୍ୱବିଦ୍ୟାଳୟରେ ପଢୁଥିଲେ, ଭବିଷ୍ୟତରେ ଲାଗୁଛି ଆପଣ ଆଉ କହିପାରିବେନି ବୋଧେ ରେଭେନ୍ସାରେ ପଢୁଥିଲେ ବୋଲି।
ମୁଁ ଏଠି ଗୋଟେ ଛୋଟ କଥା ଆପଣଙ୍କୁ କହିବି, ମୋର ନିଜର ଅନୁଭୂତି।
ହଁ
ଯେତେବେଳେ ମୁଁ ପାଠ ପଢ଼ିବା ପାଇଁ ରେଭେନ୍ସା ମହାବିଦ୍ୟାଳୟକୁ ଗଲି, ଏଇଟା 1988 ମସିହାର କଥା।
ହଁ ହୁଁ
ଯେତେବେଳେ BSc pass କରିସାରିଲା ପରେ ମୋର ଗୋଟେ ଛୋଟ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହେଲା।
ହଁ,
ମୁଁ ସେଠିକି ଚାକିରି ଯିବା ପାଇଁ ମୋର ସେତେବେଳେ ଘରର ପରିସ୍ଥିତି କହୁଥିଲା ମୁଁ ଚାକିରିକି ଯିବା ଦରକାର।
ଓକେ,
ମୋର ତାପରେ ଇଣ୍ଟିମେସନ୍ ଆସିଲା ରେଭେନ୍ସା କଲେଜରୁ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ, ମୁଁ କେମିଷ୍ଟ୍ରିର ଛାତ୍ର।
ହଁ
ସେଠିକି ଆସିଲା ଇଣ୍ଟିମେସନ୍ ପାଠ ପଢ଼ିବା ପାଇଁ। ଘରେ ବିତର୍କ ହେଲା ବାପା ବୋଉଙ୍କ ଭିତରେ।
ହଁ
ବୋଉ କହିଲା ପୁଅଟା ଚାକିରି କରିଯାଉ, ଘର ପାଇଁ ସୁବିଧା ହେବ।
ହଁ
ବାପା କହିଲେ ମୁଁ ପଛେ ଭିକ ମାଗିବି, ମୋ ପୁଅଟା ରେଭେନ୍ସା କଲେଜରେ ପାଠ ପଢ଼ୁ।
ହଁ
ରେଭେନ୍ସାଟା କେବଳ ରେଭେନ୍ସିଆମାନଙ୍କର ନୁହଁ, ରେଭେନ୍ସାଟା ଓଡ଼ିଆ ଜାତିର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ,
କାହିଁକି ନା ସ୍ୱାଧୀନତା ଆନ୍ଦୋଳନର ଏନ୍ତୁଡ଼ିଶାଳ କହିଲେ ରେଭେନ୍ସା କଲେଜକୁ ବୁଝାଉଥିଲା।
ଠିକ ଅଛି ବଦ୍ରି ବାବୁ।
ଓଡ଼ିଶାର ଆସେମ୍ବଲିଟାକୁ ଆରମ୍ଭ ରେଭେନ୍ସା ମହାବିଦ୍ୟାଳୟରେ, ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଆରମ୍ଭ ହେଇଛି ରେଭେନ୍ସା ମହାବିଦ୍ୟାଳୟରେ।
ନାଇଁ ବଦ୍ରି ବାବୁ, ଯୋଉ ଲଜିକ ଦିଆ ହଉଛି ଯେ ଯଦି ନାଁଟି ଚେଞ୍ଜ ହଉଛି, ହଁ ବଦ୍ରି ବାବୁ, ମୋ ପ୍ରଶ୍ନଟି ହଉଛି ଯଦି ନାଁଟି ପରିବର୍ତ୍ତନ ହେଇଯାଉଛି ତାହେଲେ କ୍ଷତିଟା କଣ ହବ?
ଆଜ୍ଞା, ଆପଣ ପାଠ ପଢ଼ିଛନ୍ତି କଲେଜରେ, ମୁଁ ବି ପାଠ ପଢ଼ିଛି, ଭାଇ ବି ପାଠ ପଢ଼ିଛନ୍ତି।
ହଁ ହଁ ହଁ,
ଆମେ ଯେଉଁ କଲେଜରେ ପାଠ ପଢ଼ୁଛୁ, ଯେଉଁ ସ୍କୁଲରେ ପାଠ ପଢ଼ୁଛୁ, ଯେଉଁ ହାଇସ୍କୁଲରେ ପାଠ ପଢ଼ୁଛୁ, ତାକୁ ଆମେ ମା ଭଳିଆ ମାନୁଛୁ।
ଓକେ, ହଁ
ମାର ନାଁକୁ ନେଇ ବିତର୍କ, ଏକଥା ମୁଁ ବୁଝିପାରୁନି।
ହଁ,
ଆ ଭିତରେ କ'ଣ ଯୁକ୍ତି ଅଛି ମୁଁ ସେଇଟା ବୁଝିପାରେ ନାହିଁ।
ମାନେ ରେଭେନ୍‌ସା ନାଁଟି ଆପଣଙ୍କର ମା।
ମାର ନାଁକୁ ନେଇକି ବିତର୍କ, ଏ କଥାଟାକୁ କେମିତି ଆପଣମାନେ ଗ୍ରହଣ କରୁଛନ୍ତି, ମୁଁ କେମିତି ଗ୍ରହଣ କରୁଛି?
ହଁ ହଁ ହଁ
ମୋର ବନ୍ଧୁ ଯିଏ ବ୍ୟକ୍ତିଗତ ବନ୍ଧୁ, ସିଏ କେନ୍ଦ୍ରମନ୍ତ୍ରୀ, ସେ ମୋର ବ୍ୟକ୍ତିଗତ ବନ୍ଧୁ, ସିଏ ଏକଥାଟା କେମିତି ଭାବରେ କହିଛନ୍ତି ସେ କଥା ସିଏ କହିପାରିବେ।
ହଁ, ହୁଁ, ହଁ, ଓକେ। ବିରଞ୍ଚି ବାବୁ, ମା ନାଁରେ ବିତର୍କ ହୁଏ କି?
ନାଇଁ, ଦେଖନ୍ତୁ, କାହାକୁ କାହା ସାଙ୍ଗରେ ଆମେ ତୁଳନା କରୁଛୁ।
ହଁ ହଁ,
ଏଇ ଓଡ଼ିଶା ଦିନେ ଆମେ ଓଡ଼ିଶା ଲେଖୁଥିଲୁ, ଆଜି ଓଡ଼ିଶା ଲେଖିଦେଲୁ, ତାହେଲେ କ'ଣ ପରିବର୍ତ୍ତନ ହେଇଗଲା ସବୁ କିଛି ଓଡ଼ିଶାର?
ହୁଁ ହୁଁ ହଁ
ଯେ ଓଡ଼ିଶାର ନାଁ ପରିବର୍ତ୍ତନ ହେଇଗଲା, ଓଡ଼ିଶା ଥିଲା ମୋର ସେତେବେଳେ, ସେ ମା ଥିଲା, ଆଜି ଓଡ଼ିଶା ହେଇଗଲା, କୌଣସି ଗୋଟେ ଖରାପ ଜାଗାକୁ ପଳେଇଲା, ଏ ପ୍ରକାର ତ ହେଇନାହିଁ।
ହୁଁ ହଁ, ବିରଞ୍ଚି ବାବୁ ନା, ହଁ ହଁ,
ଆପଣ କୋଲକାତା ଥିଲା, କାଲକାଟା ଥିଲା, କୋଲକାତା ହେଲା।
ଓକେ, ହଁ
ଯେଉଁମାନେ ବେଙ୍ଗଲୀ ଥିଲେ, ଯେଉଁମାନେ ବେଙ୍ଗଲରେ ବାସ କରୁଛନ୍ତି, ବଙ୍ଗଳାରେ ବାସ କରୁଛନ୍ତି ପଶ୍ଚିମବଙ୍ଗରେ, ସେମାନେ କ'ଣ ତାଙ୍କର ମାଆକୁ ହରେଇ ଦେଲେ?
ହଁ ହଁ,
ମୋତେ ଆପଣ କୁହନ୍ତୁ, ବାଙ୍ଗାଲୋର ଥିଲା, ବେଙ୍ଗାଲୁରୁ ହେଲା।
ହୁଁ, ହଁ
ଯେଉଁମାନେ କର୍ଣ୍ଣାଟକରେ ଜନ୍ମ ହେଇଥିଲେ, ବେଙ୍ଗାଲୁରୁ ସହରରେ ଜନ୍ମ ହେଇଥିଲେ, ସେମାନେ ଯେତେବେଳେ ବେଙ୍ଗାଲୁରୁ ହେଲା, ସେମାନଙ୍କର କ'ଣ ମା ପରିବର୍ତ୍ତନ ହେଇଗଲା?
ହଁ ହଁ
ଆପଣ କେବଳ ସେତିକି ନୁହଁ, ବମ୍ବେ ଥିଲା, ମୁମ୍ବାଇ ହେଇଗଲା।
ହଁ ହଁ
ଯେଉଁମାନେ ମହାରାଷ୍ଟ୍ରରେ ଜନ୍ମ ଥିଲା, ତାଙ୍କର କ'ଣ ମା ପରିବର୍ତ୍ତନ ହେଇଗଲେ?
ହଁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଠିକ ଅଛି।
ତେଣୁ ଏ ପ୍ରକାର ବିତର୍କରୁ ନିଶ୍ଚୟ ଦୂରେଇ ରହିବା ଦରକାର।
ବିରଞ୍ଚି ବାବୁ, ଯଦି ପରିବର୍ତ୍ତନ ହେଇଯାଉଛି ନା ଲାଭଟା କଣ ହବ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଲାଭ ହେଉଛି ଏଇଆ, ଆମେ ଆମର ଓଡ଼ିଆ କୌଣସି ମହାପୁରୁଷଙ୍କର ନାଁ ଯଦି ଧରିବା, ନିଶ୍ଚିତ ଭାବରେ ତାଙ୍କର ଇତିହାସଠୁ ଆରମ୍ଭ କରିକି ଓଡ଼ିଆ ସ୍ୱାଭିମାନ ଆମ ଭିତରେ ଜାଗରଣ ହେବ।
ହଁ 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 ହଁ, ସ୍ୱାଭିମାନ ଜାଗରଣ ହବ।
ଆମେ ଯେତେବେଳେ ରେଭେନ୍‌ସା ନାଁ ଧରିବା, ଗୋଟେ ଭ୍ରଷ୍ଟ, ଗୋଟେ ଦୁରାଚାରୀ, ଗୋଟେ ଯେଉଁମାନେ ଭାରତ ବର୍ଷକୁ ଶାସନ କରିବା ପାଇଁ ଆସିଥିଲେ, ସେଇ ଇଂରେଜ ମାନସିକତା, ସେଇ ଉପନିବେଶ ମାନସିକତା କଥା ଆମର ମନେ ପଡ଼ିବ।
ହଁ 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 ହଁ
ଆମର କ'ଣ ଇତିହାସ ନାହିଁ? ଆମ ପାଖରେ ମହାପୁରୁଷ ନାହାନ୍ତି ଆମକୁ ସେମାନେ ପ୍ରେରଣା ଦେବା ପାଇଁ?
ହଁ, ଓକେ, ହଁ ହଁ, ବଦ୍ରି ବାବୁ,
ଆମ ପାଇଁ ରେଭେନ୍‌ସା ହେବେ ପ୍ରେରଣା? ଆମ ପାଇଁ
ଆଜ୍ଞା,
ବଦ୍ରି ବାବୁ,
ଓଡ଼ିଶାରେ ଓଡ଼ିଆ ମହାପୁରୁଷ ଅଛନ୍ତି ପ୍ରେରଣା
ମୁଁ
ହଁ,
ଦେବା ପାଇଁ।
ଏଠି ଟିକେ ଭାଇ ଯେଉଁ କଥା କହିଲେ ମୁଁ ସେଇଠି ଟିକେ କହିବା ପାଇଁ ଚାହିଁବି।
ସ୍ୱାଭିମାନ ଜାଗ୍ରତ ହବ ବୋଲି କହୁଛନ୍ତି। ହଁ
ଆମେ ଆଜି ରେଭେନ୍ସା ପ୍ରତିଷ୍ଠା ହେବାର ଏତେ ବର୍ଷ ପରେ ଏ କଥା ଭାବୁଛନ୍ତି ଯେ କ'ଣ ନାମ ପରିବର୍ତ୍ତନ କଲେ କ'ଣ ହେବ କ'ଣ ନାହିଁ।
ହଁ, ଓକେ,
ଆମେ ନାମ ପରିବର୍ତ୍ତନ କରିବା ନା କାମରେ ପରିବର୍ତ୍ତନ କରିବା, କ'ଣ କରିବା ଦରକାର, କୋଉଟା ଇମ୍ପୋର୍ଟାଣ୍ଟ?
ହୁଁ, ହଁ ହଁ, ବିରଞ୍ଚି ବାବୁ, କୋଉଟା ଇମ୍ପୋର୍ଟାଣ୍ଟ?
କାମ ପରିବର୍ତ୍ତନ କରିବା ଇମ୍ପୋର୍ଟାଣ୍ଟ ନା ନାଁ ପରିବର୍ତ୍ତନ କରିବା?
ବିରଞ୍ଚି ବାବୁ, କୋଉଟା ଇମ୍ପୋର୍ଟାଣ୍ଟ?
ରେଭେନ୍ସା ମହାବିଦ୍ୟାଳୟରେ ବର୍ତ୍ତମାନ 100, ନାଇଁ ନାଇଁ ଭାଇ ଟିକେ ଗୋଟେ ମିନିଟ୍, 157ଟା ପୋଷ୍ଟ ଖାଲି ଅଛି।
ଠିକ ଅଛି ବଦ୍ରି ବାବୁ, ଆପଣ କଲେ ସେ ଉତ୍ତର ବି ଶୁଣନ୍ତୁ। ଆଜ୍ଞା ଆଜ୍ଞା, କୁହନ୍ତୁ। ହଁ ହଁ,
ଏଇଟା ଖାଲି ରେଭେନ୍ସା, ଖାଲି ରେଭେନ୍ସା ନୁହଁ, ସାରା ଓଡ଼ିଶାରେ ଯଦି ଆପଣ ଭାବିବେ ଶିକ୍ଷକମାନେ ରାଜରାସ୍ତାରେ।
ଓକେ, ହଁ
ଏବଂ ବର୍ତ୍ତମାନ ଯାହା ହଉ କୌଣସି ମତେ ଆମେ ଯେଉଁ କଥା ଆଗକୁ ଦେଖୁଥିଲେ ବା ଶୁଣିକି ଆସୁଥିଲେ ଆଗରୁ ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଏବଂ ବନ୍ଧୁ ଆମର ସେଠି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଏଠି ତାଙ୍କର ସରକାର ଅଛି।
ହଁ, ଓକେ, ହଁ
ବର୍ତ୍ତମାନ କାମ ଉପରେ ବେଶୀ ଧ୍ୟାନ ଦେବା ଦରକାର, ଆମେ ନା ଛଡ଼ା କାମ ଉପରେ ବେଶୀ ଧ୍ୟାନ ଦେବା କଥା।
ହଁ, ବିରଞ୍ଚି ବାବୁ ତାର ଉତ୍ତର ଦେଇଦିଅନ୍ତୁ। ନାମ ପରିବର୍ତ୍ତନ ଇମ୍ପୋର୍ଟାଣ୍ଟ ନା କାମ ପରିବର୍ତ୍ତନ ଇମ୍ପୋର୍ଟାଣ୍ଟ ବିରଞ୍ଚି ବାବୁ?
ଦେଖନ୍ତୁ, କାମ ପରିବର୍ତ୍ତନର ଆବଶ୍ୟକତା ଅଛି।
ହଁ,
ରେଭେନ୍‌ସା ତାର ପୂର୍ବ ଗୌରବକୁ ଫେରିବାର ଅଛି।
ହୁଁ
ବର୍ତ୍ତମାନ ରେଭେନ୍‌ସା ବହୁତ ତଳକୁ ଯାଇଛି, ରେଭେନ୍‌ସା ଉଠିବାର ଆବଶ୍ୟକତା ଅଛି, ପ୍ରଥମ କଥା।
ହୁଁ, ନା ପରିବର୍ତ୍ତନ କଲେ ଉଠିଯିବ କି?
କିନ୍ତୁ ନାଁ ପରିବର୍ତ୍ତନ ଏଥିପାଇଁ ଗୋଟେ ମିନିଟ୍ ରୁହନ୍ତୁ, ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି,
ନାଇଁ, ଭାଇ ତ ରାଜି ହେଉଛନ୍ତି, ରେଭେନ୍ସା ଉପରକୁ ଯିବାର ଅଛି।
ହଁ
ଅଧୈର୍ଯ୍ୟ ହୁଅନ୍ତୁନି। ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଆପଣଙ୍କର ବାପା ବି ଖୁସି ଥିଲେ ଯେ ମୋର ପୁଅ ରେଭେନ୍ସାରେ ପଢ଼ୁ। ମୁଁ ମଧ୍ୟ କାଲି କୌଣସି ଏକ ବିତର୍କରେ କହୁଥିଲି, ଯେଉଁମାନେ ରେଭେନ୍ସାର ନାଁକୁ ସୁରକ୍ଷା ଦେବା ପାଇଁ ଆମେ ରେଭେନ୍ସାରେ ପଢ଼ୁଥିଲୁ, ରେଭେନ୍‌ସା ଆମର ଇଏ, ଏ ପ୍ରକାର ରେଭେନ୍ସାରେ ପଢ଼ୁଥିବା ଅନେକ ଛାତ୍ର ମଧ୍ୟ ତା ବିରୁଦ୍ଧରେ ଅଛନ୍ତି, ଯେଉଁମାନେ ନାଁ ପରିବର୍ତ୍ତନ ସପକ୍ଷରେ ଅଛନ୍ତି।
ହୁଁ ହୁଁ ହୁଁ
ବହୁତ ସେ ସଂଖ୍ୟା ମଧ୍ୟ ବହୁତ, ଆଜି ନୁହଁ, ଅନେକ ଦିନରୁ ଆସିଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ମଧ୍ୟ ସେଦିନ ଦେଇଥିଲି।
ହୁଁ
ଯେ ଯେଉଁମାନେ ଏ ଆନ୍ଦୋଳନ ଭିତରେ ଅଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର ନାହିଁ, ତା ଭିତରୁ ଅଧିକାଂଶ ସେମାନଙ୍କର ପିଲାଙ୍କୁ ରେଭେନ୍ସାରେ ପଢ଼େଇ ନାହାନ୍ତି, ସେମାନେ ବାହାର ଅନ୍ୟ ୟୁନିଭର୍ସିଟିରେ ପଢ଼ଉଛନ୍ତି।
ହୁଁ ହୁଁ ହୁଁ
ସେତେବେଳେ କୁଆଡ଼େ ପଳେଇଥିଲା ରେଭେନ୍ସାର ପ୍ରତି ଭଲ ପାଇବା, ଯଦି ନାଁକୁ ଏତେ ଭଲ ପାଇବା ଥିଲା?
ହଁ। ବିରଞ୍ଚି ବାବୁ, ତଥାପି କୁହାଯାଉଛି ଯେ ଗୋଟେ ତର୍କକୁ ଜବରଦସ୍ତି ଆଣିକି ପୁରେଇକିରି ଲୋକମାନଙ୍କ ମନରେ ଗୋଟେ ପୁରା ହଉଛି ଯେ ଏମିତି ଗୋଟେ କଥା ହଉଥିଲା, ଏମିତି ତର୍କ ବିତର୍କ କରୁଛନ୍ତି।
ଆଜ୍ଞା, ଯଦି ଜବରଦସ୍ତି ହଉଥାନ୍ତା ତାହେଲେ ପଦେ କଥାରେ ଏତେ ବଡ଼ ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ ହଉନଥାନ୍ତା।
ହଁ ହଁ ଓକେ ହଁ
କୌଣସି ଜବରଦସ୍ତି ନାହିଁ। ଆଜି ସାଧାରଣ ଓଡ଼ିଆ ଏ ବିଷୟରେ ଚର୍ଚ୍ଚା ଆରମ୍ଭ କରିଛନ୍ତି, ତର୍କ ଆରମ୍ଭ କରିଛନ୍ତି।
ହଁ ଓକେ ହଁ ହଁ ହଁ
ବୋଧ ହୁଏ ଏତେ ବଡ଼ ତର୍କ ୟା ପୂର୍ବରୁ କେବେ ହେଇନଥିଲା, ଯାହା ଏବେ ହେଇଛି।
ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ, ମୁଁ ଫେରିବି ମୁଁ ଆପଣଙ୍କ ପାଖକୁ।
ଏବଂ ତର୍କ
ମୋ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସୁଦର୍ଶନ ଦାସ, ପରିଚୟର ଆବଶ୍ୟକତା ନାହିଁ, କଂଗ୍ରେସର ମୁଖପାତ୍ର ଅଟନ୍ତି। ବଡ଼ କଥା ହେଉଛି ରେଭେନ୍ସାର ପୂର୍ବତନ ଛାତ୍ର ମଧ୍ୟ ଅଟନ୍ତି। ସୁଦର୍ଶନ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବିରଞ୍ଚି ବାବୁ କହୁଛନ୍ତି ଯେ ସ୍ୱାଭିମାନରେ ଆଞ୍ଚ ଆସିବ ଯଦି ରେଭେନ୍ସାର ନାଁ ରହିବ, ନାଁ ପରିବର୍ତ୍ତନର ଆବଶ୍ୟକତା ରହିଛି, ଷ୍ଟ୍ରଙ୍ଗଲି ସେ କହୁଛନ୍ତି।
ସେ କୋଉ ସ୍ୱାଭିମାନ କଥା କହୁଛନ୍ତି ବିରଞ୍ଚି ବାବୁ? ଏଇ ରେଭେନ୍ସା କଲେଜ ବା ବିଶ୍ୱବିଦ୍ୟାଳୟ ହିଁ ଓଡିଶାର ସ୍ୱାଭିମାନର ଗୋଟେ ପ୍ରତୀକ। ଯଦି ଓଡିଶା ବା ଓଡ଼ିଆ ଜାତି ପରିଚୟ ପାଇଥାଏ, ତାହା ରେଭେନ୍ସା ପାଇଁ ପାଇଛି। ଓଡ଼ିଆ ଜାତିର ଟେକ ଯଦି କେହି ରଖିଥାଏ, ସେ ଅନୁଷ୍ଠାନ ରଖିଥାଏ।
ହୁଁ
ଦେଶ ଭିତରେ, ଦେଶ ବାହାରେ ମଧ୍ୟ ଟେକ ଯଦି କେହି ଓଡ଼ିଆ ଜାତିର ରଖିଥାଏ, ସେ ହେଉଛି ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି।
ହୁଁ
ଏ ଦେଶର ଯୋଉ ସ୍ୱାଧୀନତା ସଂଗ୍ରାମରେ ଯଦି କେଉଁ ଲଢୁଆ ଓଡ଼ିଆ ମାନେ ବାହାରିଥିଲେ, ସେମାନେ ବାହାରିଥିଲେ ରେଭେନ୍ସା କଲେଜ।
ହୁଁ
ତାଙ୍କୁ ମନେ ପକେଇ ଦେବାକୁ ଚାହେଁ, ୟୁନିୟନ ଜ୍ୟାକର ପତାକାକୁ ତଳେ ତାକୁ ଓହ୍ଲେଇ ଦେଇକି, ପାଦରେ ଦଳି ଦେଇକି ସେଠି ତ୍ରିରଙ୍ଗା ପତାକା ଉଡେଇଥିଲେ ମନମୋହନ ମିଶ୍ର, ଯିଏକି ଥିଲେ ରେଭେନ୍ସାଭିଆନ।
ହୁଁ
ତାଙ୍କୁ ମନେ ପକେଇ ଦେବାକୁ ମୁଁ ଚାହେଁ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ବେଳେ ଯୋଉମାନେ ତାର କର୍ଣ୍ଣଧାର ଥିଲେ, ସେମାନେ ସମସ୍ତେ ଥିଲେ ରେଭେନ୍ସା କଲେଜର ଛାତ୍ର ବା ଛାତ୍ରୀ।
ହୁଁ ହୁଁ
ତାଙ୍କୁ ମଧ୍ୟ ମନେ ପକେଇ ଦେବାକୁ ଚାହେଁ ଯେ ନୂତନ ଓଡିଶା ଯୋଉ ଗଠନ ହେଲା, ଯୋଉ ନବ ଓଡିଶା ଗଠନ ହେଲା, ସେ ଗଠନରେ ଯଦି କାହାର ପ୍ରମୁଖ ଭୂମିକା ଅଛି, ସେ ହଉଛି ରେଭେନ୍ସା କଲେଜ, ଯୋଉଥିରେ କି ଅନେକ କବି, ଅନେକ ଲେଖକ, ଅନେକ ବୈଜ୍ଞାନିକ, ଅନେକ ଇଞ୍ଜିନିୟର।
ହଁ ହଁ ଠିକ ଅଛି ସୁଦର୍ଶନ ବାବୁ। ସୁଦର୍ଶନ ବାବୁ, ଆଜି ଯାହା ଭର୍ତ୍ତୃହରି ମହତାବ କହୁଥିଲେ ଯେ 1948 ମସିହା ପରେ ବାରମ୍ବାର ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇକରି ବହୁତ ଆନ୍ଦୋଳନ ହେଇଛି, ବହୁତ ଲୋକଙ୍କୁ ନୂଆ ଲାଗୁଥାଇପାରେ, କିନ୍ତୁ ଏହା ଆଗରୁ ହେଇଛି ବୋଲି କହୁଛନ୍ତି। ତ ଏବେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କୁହାଗଲାଣି। ଯଦି ପରିବର୍ତ୍ତନ ହଉଛି ଲାଭ କଣ ଆଉ କ୍ଷତି କଣ?
ଆମକୁ ନୂଆ ଲାଗୁନି, ତାଙ୍କୁ ନୂଆ, ଆମକୁ ନୂଆ ଲାଗୁନି, ତାଙ୍କୁ ନୂଆ ଲାଗୁଛି।
ହଁ
ଅତୀତରେ ଏକଥା ଉଠିଛି, କିନ୍ତୁ କେହି ତାକୁ ପରିବର୍ତ୍ତନ କରିନାହାନ୍ତି।
ହୁଁ
ଏବଂ ନ କରିବା ପଛରେ କାରଣ ହଉଛି ଯେ ସେ ଅନୁଷ୍ଠାନର ଯୋଉ ଐତିହ୍ୟ ଅଛି, ସେ ଐତିହ୍ୟକୁ କଦର୍ଥ କରିବା ପାଇଁ କେହି ଚାହିଁ ନାହାନ୍ତି।
ହୁଁ ହୁଁ
ଆଉ ଆଜି ଯଦି ଭର୍ତ୍ତୃହରି ବାବୁ ତାର କଦର୍ଥ କରିବାକୁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ହୁଁ ବିରଞ୍ଚି ବାବୁ, ଆପଣ କୋଉ ସ୍ୱାଭିମାନର କଥା କହୁଛନ୍ତି ବୋଲି ସୁଦର୍ଶନ
ତାଙ୍କର ଆର୍ଟିକଲ
ନାଇଁ, ମୁଁ ସୁଦର୍ଶନ ବାବୁଙ୍କୁ କହିବାକୁ ଚାହେଁ ଯେ ଇଂରେଜ ଶାସନ ଯେତେବେଳେ ଥିଲା ଭାରତ ବର୍ଷରେ, ଇଂରେଜ ଶାସନ ଭିତରେ ଜନ୍ମ ହେଇଥିବା, ଇଂରେଜ ଶାସକଙ୍କ ଦ୍ୱାରା ତିଆରି ହେଇଥିବା ଅନେକ ବିଦ୍ୟାଳୟରୁ ଛାତ୍ରମାନେ ବାହାରିକିରି ମଧ୍ୟ ଆନ୍ଦୋଳନ କରୁଥିଲେ ଇଂରେଜ ସରକାରକୁ ହଟେଇବା ପାଇଁ, ଇଂରେଜର ନାମ ନିଶାନ ୟୁନିୟନ ଜ୍ୟାକକୁ ମଧ୍ୟ ହଟେଇବା ପାଇଁ।
ବାବୁ ପଚାରୁଛନ୍ତି। ହଁ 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 ହଁ
ତ ଯେମିତି ୟୁନିୟନ ଜ୍ୟାକକୁ ହଟେଇବା ପାଇଁ ଆନ୍ଦୋଳନ ହେଉଥିଲା, ସେଇ ପ୍ରକାର ଭାବରେ ଏଇ ଇଂରେଜ ମାନସିକତା ଗୋଟେ କ୍ରୂର ଶାସକର ନାଁରେ ହେଇଥିବା ବିଦ୍ୟାଳୟକୁ ନିଶ୍ଚୟ ହଟିବା ଦରକାର।
ହଁ ଓକେ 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 ହଁ ହଁ ହଁ
ଏବଂ ନାଁ ବଦଳିଗଲେ, ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ମୁଁ ଆପଣଙ୍କୁ ମନେ ପକାଉଛି,
ମୁଁ ଏଇଠି କହିବାକୁ ଚାହେଁ,
ହଁ
ରାଉରକେଲାରେ ଯୋଉ ଥିଲା REC, Rourkela Regional College
ମୁଁ ଟିକେ ଏଇଠି କହିଦିଏ, ମୁଁ କହିଦିଏ
ଟିକେ ବିରଞ୍ଚି ବାବୁ, ସୁଦର୍ଶନ
of Engineer.
ଏଇଠି, ମୁଁ ଏଇଠି କହିଦିଏ ଟିକେ, ମୁଁ ଟିକେ କହିଦିଏ।
ବାବୁ ଟିକେ କିଛି କହୁଛନ୍ତି, ଫୋନରେ ଅଛନ୍ତି, ନ ଶୋଇପାରେ। କୁହନ୍ତୁ ସୁଦର୍ଶନ ବାବୁ। ହଁ କୁହନ୍ତୁ। ହଁ
ରେଭେନ୍ସା ବିଦ୍ୟା ମହାବିଦ୍ୟାଳୟ କଥା କହିଲେ ବା ବିଶ୍ୱବିଦ୍ୟାଳୟ କଥା କହିଲେ ଗୋଟେ ବ୍ୟକ୍ତି ଆମ ସାମ୍ନାକୁ ଆସେନି। ମୁଁ 4 ବର୍ଷ ଏଠି ପାଠ ପଢୁଛି, ସେଠି ଛାତ୍ର ସଂସଦର ନେତା ମଧ୍ୟ ହେଇଛି, ନିର୍ବାଚିତ ହେଇଛି।
ହଁ
ମୁଁ ମୋ ଭିତରେ ବା ମୋ ଭଳି ଯୋଉମାନେ ରେଭେନ୍ସାରେ ପାଠ ପଢୁଥିଲେ, ସେମାନଙ୍କ ଭିତରେ ଗୋଟେ ବ୍ୟକ୍ତି ଆସୁନଥିଲା, ରେଭେନ୍ସା ଆସୁନଥିଲେ ଆମ ସାମ୍ନାକୁ।
କରେକ୍ଟ।
ହଁ
ଆମ ସାମ୍ନାକୁ ଆସୁଥିଲା ଗୋଟେ ଅନୁଷ୍ଠାନ, ଯୋଉ ଅନୁଷ୍ଠାନ ଓଡିଶାର ଇତିହାସ ଗାରିମା ସହିତ ଯୋଡି ହେଇକି ଅଛି।
ହଁ ଓକେ ଓକେ ଜଣେ ବ୍ୟକ୍ତିଙ୍କର ନାଁ ଆସୁନଥିଲା, ଗୋଟେ ଅନୁଷ୍ଠାନ ମନରେ ଆସିଲା।
ଭର୍ତ୍ତୃହରି ବାବୁ।
ବିରଞ୍ଚି ବାବୁ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ରାଉରକେଲା ଇଞ୍ଜିନିୟରିଂ କଲେଜ REC ଥିଲା।
ହଁ ହଁ ହଁ
ଆଜି NIT ହେଲା, ସେ ନାଁ ପରିବର୍ତ୍ତନ ହେଇଗଲା, ତାର କ୍ୱାଲିଟି ବଦଳିଗଲା।
ହଁ,
ତେଣୁ କଥା ହେଉଛି ଉପନିବେଶ ମାନସିକତାରେ ଯେଉଁମାନେ ରହିବେ, ଯେଉଁମାନେ ବିଦେଶୀ ମାନସିକତାରେ ରହିବେ ଏବଂ ଯେଉଁମାନେ ବିଦେଶୀ ତଥ୍ୟକୁ ଗ୍ରହଣ କରିବେ, ଏ ପ୍ରକାର ମାନସିକତାରେ ରହିବେ।
ଓକେ, ହଁ ହଁ ହଁ। ବିରଞ୍ଚି ବାବୁ, କିନ୍ତୁ ଅନେକ ଆର୍ଟିକଲ ଯେତେବେଳେ ଲେଖାଯାଉଛି ସେତେବେଳେ ଆଉ ଗୋଟିଏ କଥା କୁହାଯାଉଛି, ରେଭେନ୍ସାକୁ ସେଇ ସମୟରେ ଅନେକ ଓଡ଼ିଆ ଲୋକ ଭୁରି ଭୁରି ପ୍ରଶଂସା କରିଛନ୍ତି, ରେଭେନ୍ସାଙ୍କୁ ଧନ୍ୟ ଧନ୍ୟ କହିଛନ୍ତି।
ଆପଣ
ଏଇ କଥାର କଣ ତର୍କ ରହିଛି?
ଏ ଓଡ଼ିଶାରେ ମଧ୍ୟ ରେଭେନ୍ସାଙ୍କର କାରଣରୁ ଦୁର୍ଭିକ୍ଷ ହେଇଥିଲା ଏବଂ ରେଭେନ୍ସାଙ୍କ କାରଣରୁ ଲକ୍ଷ ଲକ୍ଷ ଲୋକ ମରିଥିଲେ, ଏ ପ୍ରକାର ସ୍ଥିତି ମଧ୍ୟ ଘଟିଥିଲା।
ହଁ ହଁ, ଓକେ। ବଦ୍ରି ବାବୁ କଣ କହିବା ପାଇଁ
ମତେ
ଏଇଟା କଥା,
ଚାହୁଁଛନ୍ତି?
ଆପଣ କୁହନ୍ତୁ, ରେଭେନ୍ସାଙ୍କୁ
ଓକେ, କୁହନ୍ତୁ।
ଏଇଟା ଭୁଲ କଥା,
ଏତେ ଓକିଲାତି
ହଁ
ଏଇଟା ସତ୍ୟ ଉପରେ ଆଧାରିତ ନୁହଁ,
ବିଦେଶୀ ଶାସକକୁ? ତେଣୁ ଇଂରେଜୀ ମାନସିକତା ତ ବର୍ତ୍ତମାନ ହଟୁନାହିଁ
ହଁ, ବିଦେଶୀ ଶାସକକୁ ଓକିଲାତି କଣ ପାଇଁ ବଦ୍ରି ବାବୁ?
ଏଇଟା ସତ୍ୟ ଉପରେ ଆଧାରିତ ନୁହଁ।
ଆଜ୍ଞା ଶୁଣନ୍ତୁ,
ସୁଦର୍ଶନ ବାବୁ ଆସିବି, ସୁଦର୍ଶନ ବାବୁ ଆସିବି ମୁଁ ଆପଣଙ୍କ ପାଖକୁ।
ମୁଁ କହିବାକୁ ଚାହେଁ।
ବିଦେଶୀ ବା ବ୍ରିଟିଶର୍ସ ମାନଙ୍କ ସପକ୍ଷରେ ଆମେ ଆଦୌ ନୁହଁ, କୌଣସି ବ୍ୟକ୍ତି ନୁହନ୍ତି।
ହଁ, ତାହେଲେ ନା ପରିବର୍ତ୍ତନ କଲେ ଅସୁବିଧା କଣ ଅଛି?
ତେଣୁ ନାଁ ପରିବର୍ତ୍ତନଟା ଆସୁଛି କେତେବେଳେ ନା ଯେତେବେଳେ ଯେଉଁ କଥା ସୁଦର୍ଶନ ଭାଇ କହିଲେ, ଆମେ ସେତେବେଳେ ରେଭେନ୍ସା ଟି ରେଭେନ୍ସା କିଏ, ଥମାସ ଏଡୱାର୍ଡ ରେଭେନ୍ସା ଆମେ ଜାଣିନଥିଲୁ।
ହଁ ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ ଧନ୍ୟବାଦ ଦେବୁ ଆମ ବନ୍ଧୁକୁ, ସେ କଥାଟା କହିବାରୁ ଆଲୋଚନା ହେଲା।
କିନ୍ତୁ ବିତର୍କ କରିକି ଘରେ ଘରେ ପୁରେଇ ଦେଲେଣି ନାଁଟା ଯେ।
ବିତର୍କ ହବା ଦ୍ୱାରା ଏଇ କଥା ଆପଣ ଜାଣନ୍ତୁ ଯେ ରେଭେନ୍ସା ଟି ରେଭେନ୍ସା ଏଠି ଓଡ଼ିଆ ଭାଷାକୁ ପ୍ରଚଳନ କରିବା ପାଇଁ, ଭାଷାକୁ ପ୍ରିଣ୍ଟ କରିକି ପାଠ ପଢ଼ିବା ପାଇଁ, ଓଡ଼ିଆ ସ୍କୁଲ ଖୋଲିବା ପାଇଁ କି ଅନେକ ଚେଷ୍ଟା କରିଛନ୍ତି, ଯାହାଫଳରେ କି ଓଡ଼ିଆ ଭାଷାଟା ବଞ୍ଚିକି ରହିଲା।
ହଁ ହଁ ହଁ, ଓକେ, ରେଭେନ୍ସାଙ୍କ ପାଇଁ ଓଡ଼ିଆ ଭାଷା ବଞ୍ଚିକି ରହିଲା କହୁଛନ୍ତି ବିରଞ୍ଚି ବାବୁ।
ପରବର୍ତ୍ତୀ ପର୍ଯ୍ୟାୟରେ ନାଇଁ ଭାଇ, କଥାଟା ସରିନାହିଁ।
ଆଜ୍ଞା।
ହଁ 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 ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ଭାଷା ଭିତ୍ତିକ ରାଜ୍ୟ ହେଇପାରିଲା।
ଓକେ ଓକେ।
ଭାଷାକୁ ବଞ୍ଚେଇବାର ସବୁଠୁ ଅଧିକା ଅବଦାନ ତାଙ୍କର ଥିଲା।
ବଦ୍ରି ବାବୁ, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ସେଇଥିପାଇଁ ପ୍ରତିକ୍ରିୟା ଟିକେ ଜାଣିବେ।
ମାନେ
ବିରଞ୍ଚି ବାବୁ, ସେ କହିଛନ୍ତି ରେଭେନ୍ସା ଓଡ଼ିଆକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି।
ପ୍ରିଣ୍ଟିଂ ଫର୍ମରେ, ତାଳପତ୍ର ପୋଥି କଥା ମୁଁ କହୁନି, ପ୍ରିଣ୍ଟିଂ ଫର୍ମରେ।
ଠିକ ଅଛି, ଠିକ ଅଛି ବିରଞ୍ଚି।
ମତେ ଦୁର୍ଭାଗ୍ୟ ଲାଗୁଛି ଯେ ଏ ପ୍ରକାର ମାନସିକତା, ଏ ପ୍ରକାର ଆମେ ଡିବେଟ୍ କରୁଛୁ।
ହଁ ହଁ,
ମୁଁ ଆପଣଙ୍କୁ ମନେ ପକାଉଛି, ସେ ବିଦ୍ୟାଳୟକୁ ରେଭେନ୍ସା ତିଆରି କରିନଥିଲେ। 1922 ମସିହାରୁ କଟକ ଇଂଲିଶ ସ୍କୁଲ ନାଁରେ ସେ ବିଦ୍ୟାଳୟ ଆରମ୍ଭ ହେଇଥିଲା।
1822। ହଁ
1822 ମସିହାରେ ସେ କଟକ ଇଂଲିଶ ସ୍କୁଲ ମାଧ୍ୟମରେ ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କଟକିଆ ମାନେ ଏକାଠି ହେଇକରି ପଇସା ଖର୍ଚ୍ଚ କରିକି କରିଥିଲେ।
ହୁଁ ହଁ
ଗୋଟେ ସମୟରେ ଯେତେବେଳେ ଦୁର୍ଭିକ୍ଷକୁ ମୁକାବିଲା କରିବା ପାଇଁ କିଛି ଅର୍ଥ ବ୍ୟବସ୍ଥା କରାଯାଇଥିଲା, ତା ଦେହରୁ କିଛି ବଞ୍ଚିଥିଲା, ତାକୁ ମଧ୍ୟ ଖର୍ଚ୍ଚ କରାଯାଇଥିଲା।
ହଁ, ଓକେ ଓକେ। ସୁଦର୍ଶନ ବାବୁ କିଛି ପ୍ରତିକ୍ରିୟା ରଖିବେ?
ତେଣୁ ଏ ମାନସିକତାରେ କାହିଁକି ଆମେ ରହୁଛୁ?
ଠିକ ଅଛି, ସୁଦର୍ଶନ ବାବୁ କିଛି ପ୍ରତିକ୍ରିୟା ରଖିବେ?
ତେଣୁ ଏ ଇଂରେଜୀ ମାନସିକତା, ଏ ବ୍ରିଟିଶ ମାନସିକତା, ଏ ଉପନିବେଶ ମାନସିକତାରୁ ଆମେ ହଟିବା ଦରକାର।
ହଁ, ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ। ସୁଦର୍ଶନ ବାବୁ କିଛି ପ୍ରତିକ୍ରିୟା ରଖିବେ? ସୁଦର୍ଶନ ବାବୁ ଆମ ସହିତ ଲାଇନରେ ଅଛନ୍ତି କି? ସୁଦର୍ଶନ ବାବୁ କଟି ଯାଇଛନ୍ତି। ବଦ୍ରି ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା, ଯୋଉ ଯାହା କୁହାଯାଉଛି ଆପଣ ବିଦେଶୀ ମାନସିକତାକୁ କାହିଁକି ଯାଉଛନ୍ତି ବୋଲି କୁହାଯାଉଛି।
ବାଟରେ ଯାଉଥିବେ। ବିଦେଶୀ ମାନସିକତାଟା କାହାକୁ କେମିତି କ'ଣ ଏଇଟାକୁ ମୁଁ ଠିକ ବାଟରେ ଗ୍ରହଣ କରିପାରୁନି।
ହଁ
ମନେ କରନ୍ତୁ ଭାଇ ଯଦି କିଛି ଖରାପ ଭାବିନି ତାହେଲେ ମୁଁ କହିବି।
ହଁ, କହୁନାହାନ୍ତି।
କୁହନ୍ତୁ, ଭାବିବାର କ'ଣ ଅଛି?
ହଁ, ତର୍କ ବିତର୍କରେ ଖରାପ
ଡିବେଟ୍ କରିବେ, ଖରାପ ଭାବିଲା ପରେ କହିବା କାହିଁକି ଆପଣ?
ଭାରତୀୟ ଜନତା ପାର୍ଟି, ଏ ଯୋଉ ପାର୍ଟି ଲେଖା ହେଇଛି ସେଇଟା କ'ଣ ଓଡ଼ିଆ ଶବ୍ଦ ନା ଇଂରାଜୀ ଶବ୍ଦ ନା ହିନ୍ଦୀ ଶବ୍ଦ,
ଭାବିବା କଥା କଣ ଅଛି? ହଁ ହଁ, ବିରଞ୍ଚି ବାବୁ,
କୋଉ ଶବ୍ଦ ସେଇଟା?
ନା ଦେଖନ୍ତୁ,
ବିରଞ୍ଚି ବାବୁ ଦଳ ଉପରେ।
ସେ ଲାଙ୍ଗୁଏଜଟା କୋଉଠୁ ଆସିଲା?
ନା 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 ନା,
ହଁ
ଆମେ କ'ଣ
ଚାଲୁ।
ହଁ,
ନାଇଁ, ଏଇଟା ଗୋଟେ ଯେଟା ଖରାପ ହେବେନି ବ୍ୟକ୍ତିଗତ ଭାବରେ, ଏଇଟା ପାର୍ଟି ଯୋଉ ଶବ୍ଦଟା କୋଉଠୁ ଆସିଲା,
ଓକେ ଓକେ, ଠିକ ଅଛି। ବିରଞ୍ଚି ବାବୁ ଉତ୍ତର ବି ରଖିଦିଅନ୍ତୁ।
ନା ନାଇଁ, ମୁଁ ସେ ବିଷୟକୁ ମୁଁ ଡିବେଟକୁ ଯିବା ପାଇଁ ଚାହେଁ।
ସେଇ ଯୋଉ ଭାଷାଟା କୋଉଠୁ ଆସିଲା?
ମୁଁ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ସମୂହ, ଏ ସବୁ କଥା ଅଛି।
ହଁ, ଓକେ, ଠିକ ଅଛି। ଏ ତର୍କ, ହଁ,
ବିଷୟ ଏଟା ନୁହଁ, ବିଷୟ ଯୋଉଠି ଡିବେଟ୍ କରୁଛୁ ସେ ଜାଗାକୁ ଆସିବା ଦରକାର।
ଠିକ ଅଛି। ଏ ତର୍କ ବିତର୍କ, ହଁ,
କଥା ହଉଛି ଆଜି ଦିନରେ ଅନେକ ପରିବର୍ତ୍ତନ ହେଇଛି। ମୁଁ ଏକଥା କହୁନାହିଁ ଯେ ଯୋଉଠି ଭାରତୀୟ ଜନତା ପାର୍ଟି ଅଛି ସେଠି ପରିବର୍ତ୍ତନ ହେଇଛି।
ଠିକ ଅଛି। ବିରଞ୍ଚି ବାବୁ, ଏ ତର୍କ ବିତର୍କ ଅଧଘଣ୍ଟେ ପାଇଁ ସଫିସିଏଣ୍ଟ ନୁହେଁ, ଆମେ ପରବର୍ତ୍ତୀ ସମୟରେ କରିବା।
ମୁଁ ୟା ପୂର୍ବରୁ ଯେତେ ଉଦାହରଣ ଦେଲି, ଗୋଟିଏ ମଧ୍ୟ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ହେଇନାହିଁ।
ସମୟ ଦରକାର, ସମୟ ଦରକାର।
ବିରଞ୍ଚି ବାବୁ, ବଦ୍ରି ବାବୁ, ସମୟ ଇଶାରା ଦେଇଛି ଏବଂ ପରବର୍ତ୍ତୀ ସମୟରେ ଏ ନାଁକୁ ନେଇକରି ଆଉ କିଛି ପ୍ରତିକ୍ରିୟା ଆସୁଛି କି, ଜନତାଙ୍କ ମନରେ କଣ ଆସୁଛି ତାକୁ ନେଇକି ବି ଆଲୋଚନା କରିବା। ବହୁତ ଧନ୍ୟବାଦ ବଦ୍ରି ବାବୁ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରେଭେନ୍ସାର ନାଁ ସତରେ କଣ ପରିବର୍ତ୍ତନ ହେବ କି? ନ୍ୟୁଜ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଆପଣ ନିଜର ପ୍ରତିକ୍ରିୟା ରଖିପାରିବେ। ବୁଲେଟିନକୁ ଏଇଠି ରଖୁଛି, ନମସ୍କାର।